ରେଡି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅରୁଣ ଭାଇ ଟିକେ ଦେଖାଗଲେନି।
ଡ୍ରାଇଭର ଏକତା, ଡ୍ରାଇଭର ଏକତା, ଡ୍ରାଇଭର ଏକତା। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଗଜୁ ଭାଇ, ଗଜୁ ଭାଇ, ରାମକୃଷ୍ଣ ଭାଇ, ରାମକୃଷ୍ଣ ଭାଇ।
ଆମର ବୟୋଜ୍ୟେଷ୍ଠ ଭାଇ ଜଣେ ଅଛନ୍ତି, ଭରତ ଦାସ ଅଧିକାରୀ ଭାଇ।
ଯାଅ, ଆଗକୁ ଯାଅ।
ସେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି, ତା ବାବଦରେ କିଛି କହିବେ।
ଜୟ ଜଗନ୍ନାଥ।
ଭାଇ ଟିକେ ଠିଆ।
ମୁଁ ଭରତଚନ୍ଦ୍ର ଦାସ ଅଧିକାରୀ। ଆଜି ମୁଁ ଏ ଆନ୍ଦୋଳନରେ ସାମିଲ ହେବାର ମୁଖ୍ୟ କାରଣ ହେଉଛି, ଏ ଯେଉଁ ଭାରତ ସରକାର ଆମ ଜୀବନ ଉପରେ ଖେଳ ଖେଳିବାକୁ ଲାଗିଲେଣି, ଆମ ଏ ଡ୍ରାଇଭର ବଂଶ ସବୁ ବଞ୍ଚିବେ କେମିତି? ଆଗାମୀ ଯଦି ଆଗକୁ ଆମର ଡ୍ରାଇଭର କୌଣସି ଭୁଲ କରି ପକାଉଛନ୍ତି, ଭୁଲବଶତଃ କୌଣସି ଭୁଲ ହେଇଯାଉଛି, ତାହେଲେ ଆମ ଡ୍ରାଇଭର ଯାଇକି 10 ବର୍ଷ ଜେଲ ଭୋଗିବ, 7 ଲକ୍ଷ ଟଙ୍କା ଜୋରିମାନା ଦେବ। ଏଇଟା କ'ଣ ସମ୍ଭବ? ତ ସେଇଟା ମୁଁ ପ୍ରଥମେ ନିବେଦନ କରିବି ଭାରତ ସରକାରକୁ, ଆପଣଙ୍କର ଡ୍ରାଇଭର ଯିଏ ଅଛି ସିଏ ଏଇଭଳିଆ ସଜା ଭୋଗି ପାରିବେ ତ? କିମ୍ବା ଆପଣ ନିଜେ ଯଦି ଗାଡ଼ି ଚଲେଇକି ଯାଉଛନ୍ତି, ଆପଣ ସେ ସଜା ଭୋଗି ପାରିବେ କି? ମୁଁ ଆଉ ଗୋଟେ ପ୍ରଶ୍ନ କରୁଛି ରାଜ୍ୟ ସରକାରଙ୍କୁ। ଆମ ସରକାର, ଯେଉଁ ସରକାର ଆମର ରାଜ୍ୟ କେନ୍ଦ୍ର ସରକାରକୁ ସମର୍ଥନ ଦେଇ ଚାଲିଛନ୍ତି, ସେ ସରକାରଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣଙ୍କର ଡ୍ରାଇଭର ଯଦି ଏଇଭଳିଆ କୌଣସି ଭୁଲ କରେ, ତାହେଲେ ସିଏ ଏଇଭଳିଆ ସଜା ଭୋଗି ପାରିବ କି? ଯଦି ଆପଣଙ୍କର ନିଜେ ଯଦି କୌଣସି ଡ୍ରାଇଭ ଗାଡ଼ି ଡ୍ରାଇଭ କରିକି ଯାଉଛନ୍ତି, ଆପଣଙ୍କ ହାତରେ ଯଦି ସେଇଭଳିଆ କିଛି ହୁଏ, ଆପଣ ସେଇଭଳିଆ ଦଣ୍ଡ ଭୋଗିବାକୁ ରାଜି ଅଛନ୍ତି କି? ଯଦି ନାହାନ୍ତି, ତାହେଲେ ଏ ଆଇନ ଇମିଡିଏଟ୍, ଏକଦମ ଶୀଘ୍ର ଆଜିରେ ଆଜି ପ୍ରତ୍ୟାହାର କରନ୍ତୁ। ନହେଲେ ଆଗାମୀ ଭବିଷ୍ୟତରେ ଆପଣ ଏଟା ଡ୍ରାଇଭର ମହାସଂଘ ଆପଣଙ୍କୁ ଭଲ ଭାବରେ ଜବାବ ଦେବ। ମୁଁ ରହୁଛି। ଜୟ ଜଗନ୍ନାଥ।